କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ନୋଟିସ୍। ସଂସଦରେ ସ୍ୱାଧିକାର ଭଙ୍ଗ ଅଭିଯୋଗରେ ନୋଟିସ୍ କରିଛନ୍ତି ଲୋକସଭା ସଚିବାଳୟ। ବିଜେପି ସାଂସଦ ନିଶିକାନ୍ତ ଦୁବେ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଅଭିଯୋଗ କ୍ରମେ ଫେବୃଆରୀ 10 ତାରିଖରେ ରାହୁଲ ଗାନ୍ଧୀଙ୍କୁ ଇମେଲ୍ ଜରିଆରେ ନୋଟିସ୍ ହୋଇଛି। ବୁଧବାର ସୁଦ୍ଧା ଏହାର ଜବାବ ରଖିବାକୁ କୁହାଯାଇଛି। ସଂସଦରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେଉଥିଲା। ଏହି ସମୟରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆଦାନୀଙ୍କୁ ନେଇ କିଛି ମନ୍ତବ୍ୟ ରଖିଥିଲେ, ଯାହା ଉପରେ ଆପତ୍ତି ଦର୍ଶାଇ ସଂସଦର ରେକର୍ଡରୁ କିଛି ଅଂଶ ହଟାଇ ଦିଆଯାଇଛି। ଏହାବାଦ ଦଳର ସଭାପତି ତଥା ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ମଧ୍ୟ ସମାନ ପ୍ରକାର ଅଭିଯୋଗ ରହିଛି। ତେବେ ଖଡ଼ଗେ କହିଛନ୍ତି, ଯାହା ରାହୁଲ ଗାନ୍ଧୀ କହିଛନ୍ତି ତାହା ସର୍ବସାଧାରଣରେ ରହିଛି। ସେ କୌଣସି ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରିନାହାନ୍ତି। ରାହୁଲ ଗାନ୍ଧୀ ତାରିଖ ଅନୁଯାୟୀ ଜବାବ ଦେବେ ବୋଲି ସେ କହିଛନ୍ତି। ସେପଟେ ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କର ଅପମାନ କରିଛନ୍ତି, କିନ୍ତୁ ତାଙ୍କୁ ଅପମାନ କଲେ କିଛି ମିଳିବ ନାହିଁ। ସମସ୍ତେ ସବୁ କଥା ଦେଖୁଛନ୍ତି ବୋଲି ୱାୟନାଡ ଗସ୍ତରେ ଥିବାବେଳେ ସେ ଆଜି ଏହା କହିଛନ୍ତି।
मुझे लगता है कि 15 फरवरी तक, क्योंकि उनके पास कोई कागज़ है नहीं, उन्होंने उटपटांग जो है आरोप लगाए, गलत आरोप लगाए। अपने दिल से जानिए पराये दिल का हाल। गांधी परिवार का जो इतिहास रहा है वो खुद ही चोरी चकारी का रहा है। आपको कितनी चीज़ें मैं पार्लियामेंट में बोल चुका हूँ, मैं उसको दोहराना नहीं चाहता। लेकिन यदि ये काम उन्होंने किया तो उनके पास दो ही रास्ते बनते हैं। या तो वो सरेआम खुलेआम माफ़ी मांगेंगे, जैसे केजरीवाल साहब ने आपको पता है कि जेटली जी के केस में माफ़ी मांगा, और नहीं तो उनकी लोकसभा की सदस्यता जाएगी।
जो पब्लिक डोमेन में है, जो सभी लोग कहते हैं, लिखते हैं, आप लोग जो बोलते हैं, वही बात उन्होंने कही है। उसमें कोई अनपार्लियामेंट्री नहीं है, इसीलिए उसका जवाब वो देंगे।